ରାସ୍ତା ଛାଡ଼ି ଦିଅ ସାନ୍ତେ, ଏ ହାଡ଼ି ପୁଅ ମୁହିଁ ଯାଉଛି ସତେ, ରାସ୍ତା ଛାଡ଼ି ଦିଅ ସାନ୍ତେ। ଆଉ ପିଇ ଦେଇ ପେଟେ ଚାଲୁଥାଇ ବାଟେ, ରାସ୍ତା ସଫା କରିବି ମୁଁ ନିରନ୍ତେ ରାସ୍ତା। ସାନ୍ତେ, ହାଡ଼ି କୂଳେ ଜନମ ହେଲି, ମଦ ଗୋ ମାଂସକୁ ଭକ୍ଷିଲି, ଆଉ ଗୋ ମାଂସ ଭୋଜନ କରୁଥାଉ ପୁଣ, କାଳିଙ୍ଗା ମାତାଙ୍କୁ ପୂଜି ନିରନ୍ତେ ରାସ୍ତା।
ହଉ ହଉ।
ଗାଁ ଦାଣ୍ଡ ଝାଡୁ କରଇ, ଭାତ ଭୋଜି ମାଗି ନ ଖାଇ, ଆଉ ସାହୁ ସାନ୍ତଙ୍କ କଥା ମାନି କରି ପରିବାର ଧରି ଚଳୁଛି ସତେ ରାସ୍ତା। ଆମ୍ଭ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ, ଆଉ ଗୋ ମାଂସ ଭୋଜନ କରୁଥାଉ ପୁଣ, ମଙ୍ଗଳା ମାତାଙ୍କୁ ପୂଜି ନିରନ୍ତେ ରାସ୍ତା। ନମସ୍କାର ମୋ ନମସ୍କାର, ସାନ୍ତେ ମୋ ଦୋଷ ନ ଧର, ଆଉ ନମସ୍କାର କରେ ଶଙ୍କର ପାଦର, ଯାଇ ନରତମ ଲେଖଇ ସତେ ରାସ୍ତା। ସାନ୍ତେ, ଏଇଠି ଓଳିକେ ହଉଛି।
ହଁ, ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ।
ଆଜ୍ଞା।
ଆରେ ଅଇଁଠୁ କିରେ?
ସାନ୍ତେ, ମତେ କିସ ପାଇଁ ଡକା ପକେଇଲେ ଯେ?
ହଁ। ଆରେ ପୁଅ, ଆମର ଟିକେ ଦାଣ୍ଡ ଆଜି ସଫା କରିଦିଅନ୍ତୁନି।
ଆଜ୍ଞା। କାଇଁ, ଆପଣଙ୍କ ଗାଁରେ କଣ ହବ କି?
ନୀଳକଣ୍ଠେଶ୍ୱର ଆଜି ବିଜେ କରୁଛନ୍ତି ଆମ ଗାଁକୁ।
ଆଚ୍ଛା ଆଚ୍ଛା।
ତେଣୁ ଟିକେ ଦାଣ୍ଡ ଟିକେ ସଫା କରିଦିଅନ୍ତି, ଭଲ ହୁଅନ୍ତା।
ସାନ୍ତେ, ଏଇ ଯୋଉ ଦିଅଁ ଆଣିଛନ୍ତି ଆପଣ ଗାଁକୁ, ସବୁ ଲୋକମାନେ ଜାଣିଛନ୍ତି ତ?
ଓ। ହଁ। ନାଇଁ, କେହି ଜାଣିନାହାନ୍ତି, ତୁ ଟିକେ ଡେଙ୍ଗୁରା ଦେଇଦେବୁ ଆଉ।
ଆଉ ସେଇ କଥାଟି କହୁନାହାନ୍ତି, ମୂଳ କଥାଟି ନ କହିକି ଆଗ ପଛ ଆଡ କଥା କହୁଛନ୍ତି।
ନାଇଁ ନାଇଁ, ଟିକେ ଡେଙ୍ଗୁରା ଦେଇଦେବୁ ନା।
ତାହେଲେ ଡେଙ୍ଗୁରା ଦବା?
ହଁ ହଁ।
ହଉ ତାହେଲେ ଆଉ।
ହଉ।
ଶୁଣ ଶୁଣ ଶୁଣ, ଲୋଧାଚୁଆ ଗ୍ରାମରେ ଝାମୁଯାତ୍ରା ହେବାକୁ ଯାଉଅଛି। ସମସ୍ତେ ଝାମୁଯାତ୍ରାରେ ଉପସ୍ଥିତ ହେବାକୁ ଅନୁରୋଧ ହୋ।
ହଉ।
ସାନ୍ତେ, ମୋ କାମ ମୁଁ କରିଦେଲି।
ହଁ। ନାଇଁ ନାଇଁ, ଡେଙ୍ଗୁରା କାମଟା ତୁଟିଗଲା।
ହଁ।
ଆଉ ରାସ୍ତାଟା ଟିକେ ସଫା କରିଦେଲୁନି।
ରାସ୍ତା ସଫା କରିବି ମୁଁ?
ହଁ।
ଆଉ ଜାଣିଲେ।
ଆରେ ବରଷ ହେଲା ଆମ ରାସ୍ତା ସଫା ହେଇନି।
ସଫା ନହେଲେ ମୁଁ କଣ କରିବି? ମୁଁ ତ ଯାଇକି କଲିକତାରେ ଚାକିରି କଲି।
ଆରେ ହଁ ଯେ।
ଆଉ ସେସବୁ କାମ କଣ ମୁଁ କରିବି?
ଆଉ କିଏ କରିବ?
ସେ କାମ କରିବାକୁ ମୋ ଘର ବାଲିକି ଛାଡ଼ିକି ଯାଇଥିଲି।
ତୋ ଘର ବାଲି?
ହଁ।
ଆରେ ତୋ ଘର ବାଲି ଆମ ଗାଁରେ ଅଛି?
ଗାଁରେ ନାହିଁ।
ଆରେ ଆମେ ତ ଦେଖୁଛୁ ସଦାବେଳେ ଏଡ଼ିକି ବଡ ତାଲା ତୋ କବାଟରେ ପଡୁଛି।
ସାନ୍ତେ, ସେ କଣ ଫେରାର ହେଇଗଲା ନା କଣ?
ଆଁ? କେଜାଣି।
ସାନ୍ତେ,
ତୁ ତ ଗଲୁ କଲିକତା, ସେ କୁଆଡେ ଗଲା ଆମେ କେମିତି ଜାଣିଲୁ?
ଆପଣ ବି ଜାଣିନାହାନ୍ତି?
ନା, ତୁ ଏବେ ଖୋଜ, ଯଦି ଥିବ ଗାଁରେ କୋଉଠି।
ଆଜ୍ଞା।
ଆଁ?
ତାକୁ ତାହେଲେ ଡାକିବାକୁ କୁହାଯାଇଛି ଆଉ।
ଦେଖିଲୁ, ଡାକିଲୁ ଡାକିଲୁ, କାଳେ କୋଉଠି ଥିବ।
ହଉ ତାହେଲେ ଡାକୁଛି ଆଉ।
ଆରେ ସେ ଚାବି ପକେଇକି ଆଉ ଘରେ ନାହିଁ ଟି?
ସାନ୍ତେ, ସେଇ ଲୋଧା ଛୁଆଙ୍କ ଟୋକାଙ୍କ ସାଙ୍ଗରେ ପଡ଼ିକି ଆଉ ଫିଲ୍ମ ଦେଖିବାକୁ ଯାଉନି।
ଆଁ? କେଜାଣି, ଆମେ କେମିତି ଜାଣିଲୁ?
ହଉ ହଉ, ସେ ଆସୁ, ଆଜି କୁଆ ଯାଇଛି ତା କଥା ବୁଝିବା ଆଉ।
ହଉ ହଉ।
ଡାକୁଛି ସାନ୍ତେ।
ଦେଖି ଡାକିଲୁ, କାଳେ କୋଉଠି ଥିବ।
ହାଲୋ ହେ ବୁଲାବୋ, ହାଲୋ, କୁଆଡେ ଗଲୁ? ଶୀଘ୍ର ଆସେ। ଏ ବୁଲାବୋ, ଆସ ଆଲୋ ରସ ହୀରା ଲୋ, ଆସ ଆଲୋ ରସ ହୀରା। ହେଉଅଛି ଏଠି ଦଣ୍ଡ ଯାତରା, ରସ ହୀରା ଲୋ, ରସ ହୀରା ଲୋ, ଆସି କରିଦେ ସଫା ସୁତରା, ରସ ହୀରା ଲୋ।
କିଏ ଡାକେ ଘଡ଼ି ଘଡ଼ି ରେ, କିଏ ଡାକେ ଘଡ଼ି ଘଡ଼ି। କାନ୍ତ ଯାଇଛନ୍ତି ବିଦେଶ କରି, ନ ମାର ରଡ଼ି, ନ ମାର ରଡ଼ି। ଏକା ନ ଯିବି ମୁଁ ଘର ଛାଡ଼ି, ନ ମାର ରଡ଼ି।
ବରଷ ପାଇଁ ବାହାରକୁ ଗଲି କି ମୋ ଟୋନ ଆଉ ବାହାରି ପାରୁନି ନା କଣ?
ନାଇଁ ରେ ନାଇଁ ରେ, ବରଷ ହେଲା ଛାଡ ବାଡ ହେଇଛ।
ଆଜ୍ଞା।
ହଁ।
ବୋଧେ ଆଉ ମତେ ଚିହ୍ନି ପାରୁନାହିଁ ଆଉ।
ନାଇଁ, ତତେ ଚିହ୍ନି ପାଇଲାନି।
ହଉ ହଉ, ତାକୁ ପରିଚୟଟା ଦବା ଆଉ।
ଦେଲୁ ଦେଲୁ ଦେଲୁ।
ଆଲେ ମୁଁ ହିଁ ତୋର ନିଜ କାନ୍ତ ଲୋ, ମୁଁ ହିଁ ତୋର ନିଜ କାନ୍ତ। ବିଦେଶୁ ଡକାଇଛନ୍ତି ବିଦୁଷ, ଶୁଣ ମୋ ମିତ, ଶୁଣ ମୋ ମିତ, ଝାଡୁ କରିଦେବେ ଗେ ଆସିତ, କହିଲି ସତ।
ସାନ୍ତେ।
ଓ।
ହେ ସାନ୍ତେ।
ହଁ ହଁ।
ଏ ବାଡ଼ି ପଡ଼ା କହୁଛି ମୋର ପତି ବୋଲି।
କେଜାଣି ସନ୍ଦେହ ହଉଛି।
ସାନ୍ତେ।
ଏତେ ମୋଟା ନଥିଲା।
ନାଇଁ ସାନ୍ତେ।
ହଁ।
ମୁଁ ପଦେ ପଚାରିବି।
ପଚାରିଲୁ ପଚାରିଲୁ ଝିଅ, ମତେ ତ ସନ୍ଦେହ ହଉଛି।
ସାନ୍ତେ।
ହଁ।
କଣ ପଚାରିବି ଜାଣିଛନ୍ତି?
ହଲୋ ଝିଅ, କଣ ପଚାରିବୁ?
ଆମ ବାସ ରାତି କଥା।
ଏ ହେ ହଲୋ ଝିଅ।
ସାନ୍ତେ।
ସଭା ଭିତରେ ଏତେ ବଡ କଥାଟା ପଚାରିବୁ?
ସାନ୍ତେ।
ହଁ।
ଆ ଦେଖୁନାହାନ୍ତି, ସ୍ତ୍ରୀ ଲୋକଟା ହେଇକି ଏଇ ଦାଣ୍ଡ ମଝିରେ ଆମ ବାସର ରାତି କଥା।
ଆରେ ତାର ପରା ସନ୍ଦେହ ହଉଛି ତୋ ଉପରେ।
ହଁ ହଉ, ତାହେଲେ ପଚାରୁ।
ଝିଅ ଲୋ।
ସାନ୍ତେ।
ଥିରିକି ପଚାରେ, ଯେମିତି କେହି ନ ଶୁଣିବେ।
ହଁ ସାନ୍ତେ।
ହଁ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ। ମଧୁ ସଜା ଦିନ କରିଲୁ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲା ଯେଉଁ ଭାଷ, ହେ ପ୍ରାଣ ଈଶ।
ଆଲୋ ମଧୁ ସଜାର ମଙ୍ଗଳ ଲୋ, ମଧୁ ସଜାର ମଙ୍ଗଳ। କଳସୀରେ ଭରି ଆଣିନ ଜଳ, ଉଆ ଚାଉଳ, ଉଆ ଚାଉଳ, ପାକ କରିଲେ ଆମେ କେବଳ ଗାଈ ଶୀତଳ।
ସାନ୍ତେ।
ଓ।
ଏକ କଥା ସିନା କହିଦେଲା।
ହଁ।
ଆଉ ପଦେ ପଚାରିବି।
ପଚାରିବୁ?
ହଁ ସାନ୍ତେ।
ପଚାରୁନୁ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚର୍ମେ ଗଢ଼ିଲୁ, କେ ଦେଲା ଗଢ଼ି, କେ ଦେଲା ଗଢ଼ି? ତୁ ତ କହିବୁ ନ କରି ଡେରି, ତୁ ଯେବେ ହାରି।
ସାନ୍ତେ।
ହଁ।
ଇଏ ମତେ କଣ ଭାବିଲା ଦେଖିକି ପଚାରିଲେ।
ଆରେ ସେ ଭାବିଲା ତୁ ବୋଧେ ସିଏ ନୁହଁ।
ଆଉ ମୁଁ ହାଡ଼ି ଛୁଆଟି।
ଆଉ?
ମୋ ବୃତ୍ତି ବିଷୟରେ ମତେ ପଚାରୁଛି, ଦେଖୁନାହାନ୍ତି। ଆଇନା ଭସ୍ କିନା କହିଦେବି।
ଫିଙ୍ଗି ଦିଏ, ଫିଙ୍ଗି ଦିଏ।
ଆଲୋ ପୋଡ଼ା ଭୂମିର ମାଟି ଲୋ, ପୋଡ଼ା ଭୂମିର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ। ଢୋଲ ହୋଇଲା ସତ୍ୟ ନିର୍ମାଣ ଆଶା ବହନ।
ବୁଲା ବୋଉ ବୋଲି କିଏ ଡାକିଲା ମୋତେ ଲୋ, ବୁଲା ବୋଉ ବୋଲି କିଏ? ଶାନ୍ତକ ଡାକ ଶୁଣି ସାନ୍ତକ ଡାକ ଶୁଣି ଆସିଲି ସତେ ହୋ ବୁଲା ବୋଉ ବୋଲି। ଦଶମ ପାସ କଲି, ଚଣ୍ଡାଳ ହାତ ଧରିଲି, ଚଣ୍ଡାଳ ହାତ ଧରିଲି। ତା ସାଥେ ମୋ ବାପା ବିଭା, ତା ସାଥେ ମୋ ବାପା ବିଭା ଦେଲେ କେ ମନ୍ତେ ହୋ ବୁଲା ବୋଉ ବୋଲି କିଏ। କରମେ ଥିଲା ମୋହରି ଦଇବ ହେଲା ଭଗାରି, ଦଇବ ହେଲା ଭଗାରି। ନାଲି ପାଣିରେ ବୁଡ଼ାଇ, ନାଲି ପାଣିରେ ବୁଡ଼ାଇ ରଖିଛି ମତେ ହୋ ବୁଲା ବୋଉ ବୋଲି କିଏ। ଗୀତେ କହେ ସୁଦର୍ଶନ କାଳିକା ପାଦେ ମୋ ମନ, କାଳିକା ପାଦେ ମୋ ମନ। ସଦା ସର୍ବଦା ଯେହୁ, ସଦା ସର୍ବଦା ଯେହୁ ତାଙ୍କରି ଚିନ୍ତା ହୋ ବୁଲା ବୋଉ ବୋଲି କିଏ। ସାନ୍ତେ, ଏଇଠି ଓଳିକି ହଉଛି।
ହଉ ଲୋ ଝିଅ, ଈଶ୍ୱର ପୁଣି ହେଇଥା, ହାତ କାତ ତୋର ବଜ୍ର ହଉ। ହଉ ଲୋ, ହଉ ହଉ। ହେଲା ଝିଅ, ତୁ ଆମରି ଗାଁ ବୋହୂ ହେଇକିରି ଚିହ୍ନା ଦେଇନଥିଲୁ।
ସାନ୍ତେ,
ଯେତେବେଳେ ଯାଉଛୁ ହାତେ ଓଢଣା ପକେଇକି ଯାଉଛୁ।
ସାନ୍ତେ, କିସ ପାଇଁ ଡାକିଲ ଯେ?
ଓ ହେଲା ଝିଅ, ଆରେ ଅଇଁଠୁ ଆଜି ଆସିଥିଲା, ସିଏ ବି ତତେ ବହୁତ ଖୋଜୁଛି, ବୁଝିଲୁ କି?
ସାନ୍ତେ, ସାନ୍ତେ, ହଁ ସାନ୍ତେ,
ଆମ ଦାଣ୍ଡ ଟିକେ ସଫା କରିବା କଥା କହିଲୁ ଯେ ଆଜି ଅଇଁଠୁ ସହିତ ଟିକେ ଭେଟ ହେଇଗଲା।
ହଁ ସାନ୍ତେ।
ଥିଲା ତ ଏଇଠି କୋଉଠି, କୁଆଡେ ଗଲା କେଜାଣି।
ସେ ବାଡ଼ି ପଡ଼ାକୁ ଦେଖିଛନ୍ତି କି?
ଆରେ ବାଡ଼ିପଡା କଣ କରୁଛ, ପୁରା ସ୍ୱାମୀ ସିଏ।
ସାନ୍ତେ, 3 ବର୍ଷ ହେଲା କଲିକତା ଯାଇଛି ଯେ ତାର ଦେଖା ଦର୍ଶନ ନାହିଁ।
ହଁ, ଆଉ ହଲ ଯେ ଟିକେ ଫୋନ କରୁନି ତତେ?
ହଁ ସାନ୍ତେ। ନାଇଁ ହଁ ସାନ୍ତେ।
ଆହା, କିନ୍ତୁ ଆଜି ଆସିଛି।
ସାନ୍ତେ, ମୁଁ ଯାଉଛି ତାହେଲେ।
ହଁ, ହଉ ହଉ।
ହଁ ସାନ୍ତେ।
ହ୍ୟାଲୋ,
ସାନ୍ତେ।
ଆରେ ଅଇଁଠୁ, ଏ ଅଇଁଠୁ,
ଆଜ୍ଞା। ଆଜ୍ଞା ସାନ୍ତେ, ନମସ୍କାର କରୁଛି।
କେତେ ଥର ନମସ୍କାର ହଉଛୁ ରେ? ଆରେ।
ଏଇନେ ପରା ଘଣ୍ଟା ଭିତରେ ଦେଖା କରିଥିଲୁ ଯେ ଠିଆ ହେଇଥିଲୁ ତୁ।
ଆଜ୍ଞା।
ଆଉ ତ କଣ ଠିଆ ହଉନୁ?
ଏଇ ଉପର ସାହି ଆଡେ ଯାଇଥିଲି।
ହଁ।
ଦି ଢୋକ ମାରିଦେଲି ଯେ ମୋ ଗୋଡ ଆଉ କଣ ବୋଲ ମାନୁଛି।
ହଁ। ଆରେ କଣ ହେଲା ଏମିତି ଅସୁବିଧା ତୋର?
ସାନ୍ତେ।
ହଁ।
ମୋ ପାଖେ ଯାହା ଥିଲା ସେଥିରେ ଆଉ ଟିକେ ଇଂଲିଶ ପହଞ୍ଚ କରିଦେଲି ଆଉ।
ହଁ। ଓ।
ତାକୁ ତ ପିଇକି ମୋ ଅବସ୍ଥା ପୁରା ଶୋଚନୀୟ।
ହଁ।
ହଁ ସାନ୍ତେ, ସାନ୍ତେ।
ଓ।
ଏ ମୋ ସ୍ତ୍ରୀ କଣ ଇଆଡେ ଆସିକି ଡାକୁଥିଲା କି?
କଣ ତତେ ତ ଏରିଆ ଖୋଜୁଛି ଆଉ।
ମୁଁ ତାରି ଡାକ ଶୁଣିକି ଏକାଥରେ ଉଠିକି ପଳେଇ ଯାଇଛି।
ଆରେ ପୁଅ, ତତେ ଖୋଜୁଛି ରେ ସିଏ।
ଏ ସାନ୍ତେ।
ହଁ।
ମୁଁ ମଦ ପିଇଛି ବୋଲି ତାକୁ ଜମା କହିନାହାନ୍ତି।
ନାଇଁ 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 ନାଇଁ।
ଆଜ୍ଞା।
ଆରେ ପୁଅ।
ସେ ଯଦି ଜାଣିବ ମୁଁ ମଦ ପିଇଛି, ମୋ ଅବସ୍ଥା ଆଉ ରଖିବନି।
ହଁ। ଏ ପୁଅ।
ଆଜ୍ଞା।
ଏଟା ଟିକେ ବ୍ରହ୍ମା କାଣ୍ଡେଇକି ରେ।
ହଁ ସାନ୍ତେ।
ଜଣା ପଡୁଛି।
ସାନ୍ତେ।
ଓ।
ମୁଁ ତାକୁ ଯାଉଛି ଦେଖେ କୁଆ ଗଲା।
ହଉ ହଉ।
ସାନ୍ତେ।
ହଁ।
ହେଲେ ଆମ ହାଡ଼ି ଜାତିରେ ଗୋଟେ ମାନ୍ୟ ଅଛି ଆଜ୍ଞା।
ମାନ୍ୟ କଣ କିରେ?
ଆଜ୍ଞା।
ମାନ୍ୟ କଣ?
ଟିକେ ପଛ ଆଡେ ଥିବେ।
ମୁଁ?
ହଁ।
ଆରେ କାହିଁକି?
ଧରିବେ ଆଜ୍ଞା, ବୋହିବେ।
ଏ ହେ।
ସାନ୍ତେ, ତାହେଲେ ଯାଉଛି ଦେଖୁଛି ଆଉ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ।
ଜୟ ମା ଭୟା, ମତେ ଛାଡ଼ି ମୋ ଛୁଆ ପିଲାଙ୍କୁ ଖାଲୋ ମା।
ଉଠରେ ଜଗନିଖିଆ, ସଞ୍ଜ ଫୁଟି ସକାଳେ ଯା, ଜହ୍ନି ଫୁଲ ପରି ଆଇଷ ଟପା।
ଆରେ ଅଇଁଠୁ, ଇସି କି ଦୁର୍ଗନ୍ଧ!
ଖାଇଲେ ଜାଣିବୁ କେମିତି ନାଗିବ ଯେ। ମାଲୋ ସାନ୍ତେ।
ଓ।
ମୋର ଆଉ ନାହିଁ।
ଆରେ ଅଇଁଠୁ।
ଆଜ୍ଞା।
କଣ କଲୁ, ଦୁର୍ଗନ୍ଧ ହଉଛି।
ମୋ ପଛ ଆଡୁ କଣ ଖାଲି ପବନ ପଳଉଛି।
ହଁ।
ବୋପା ମାଲୋ।
ଇଏ କାନ୍ତା ସେଣ୍ଟ ହାରିଯିବ ତୋ ଇଏ ଆଗରେ।
ଓହୋ ସାନ୍ତେ।
ଓ।
ବୋପା ମା, କି ଅବସ୍ଥା ମୋର ଗଲାଣି।
କଣ ହେଲା କିରେ?
ହଲୋ ଶାଲି ବଜାନ୍ତି ମାଗିନା ତୁ। ବୋପା ମା ସାନ୍ତେ।
ହଁ।
ଦେଖୁନାହାନ୍ତି?
ହଁ।
ଆସୁ ଆସୁ ମତେ କେମିତି ପୂଜା କଲାଣି।
ଆରେ ପୁଅ।
ଆଜ୍ଞା।
ତମ ମାନ୍ୟ କଣ ଏମିତିଆ କିରେ?
ଦେଖୁଛନ୍ତି ତ ଆଉ କଣ କହିବି।
ହଁ ହଁ ହଁ।
ହଁ ହଉ, ମୁଁ ବି ତାକୁ ଟିକେ ଏଇନେ ପାଣି ଛଡେଇ ଦେବି ନା ଆଉ।
ହଁ, ନାଇଁ, ଛଡେଇ ଦିଏ।
ହଉ ସାନ୍ତେ, ଦେଖନ୍ତୁ।
ହଉ।
ଆଲୋ ଶୁଣଲ ନବନାଗରୀ ଲୋ, ଶୁଣଲ ନବନାଗରୀ। ଝାଡୁ କର ବେଗେ ନ କରି ଡେରି, ମୋସୁରୁ ବାଲି ମୋସୁରୁ ବାଲି, ଝାଡୁ କର ବେଗେ ଯିବା ଚଳି, ତୋତେ କହିଲି।
ସାନ୍ତେ।
ଓ।
ଅଇଲା ଯେ।
ହଁ।
ଭଲ ମନ୍ଦ କଥା ନ ପଚାରି ଜାଗା ଅଜାଗା ତଳ ଉପର ଦେଖି ବାଡ଼ଉଛି ବାଡ଼ିଟା।
ହଁ। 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 ଏ ଝିଅ।
ସାନ୍ତେ।
2-3 ବର୍ଷ ହେଲା ତ ଦେଖା ସାକ୍ଷାତ ନଥିଲ।
ସାନ୍ତେ।
ତେଣୁ କହିଲା ଏକାଥରକେ ସୁଝେଇ ଦବ ବୋଲି ଆଉ।
ସାନ୍ତେ।
ହଁ।
ମୁଁ କଣ ଛାଡ଼ିବି?
ନାଇଁ ନାଇଁ, ତୁ ଛାଡେନି।
ଝାଡୁ ନ କରିବି ମୁହିଁ ରେ, ଝାଡୁ ନ କରିବି ମୁହିଁ। ଏ ଅଲାଜୁକ ମୁଖେ ଲାଜ ନାହିଁ, କହୁ କିପରି, କହୁ କିପରି, ମତେ ଭାବିଲୁ କି ଦୋଚାରୀ ଅଭଦ୍ର ପରି।
ସ୍ତ୍ରୀ କାହାର ଦେଖୁନାହାନ୍ତି, ମୁଁ ବାହାରୁ ଆଇଛି ବୋଲିକି।
ଆରେ ତୋର କେତେ ହିତ କରୁଛି କିରେ ସିଏ?
ଆଉ କାଳେ କାହା ନଜର ଲାଗିଥିବ ବୋଲିକି ପୁରା ଝାଡ଼ିକି ସବୁ ସଫାସୁତୁରା କରିଦେଲା।
ହଁ। ନାଇଁ, ତୋ ସ୍ତ୍ରୀ ତୋରିଟି?
ହଁ ସାନ୍ତେ।
ହଁ।
ହଉ, ମୁଁ ବି ଟିକେ ଝାଡ଼ି ଦେବି ଏଇନେ ନା ଆଉ।
ନାଇଁ, ତୁ ଟିକେ ଝାଡ଼ି ଦେ।
ହଉ ସାନ୍ତେ।
ହଁ।
ଆଲୋ ମଳଚି କୁକୁର ପେଟି ଲୋ, ମଳଚି କୁକୁର ପେଟି। ଝାଡୁ ବାଡ଼ିରେ ଲଗାଇ ଲାଠି, ହେବୁ କୁହାଟି ହେବୁ କୁହାଟି, ଲୋକେ ଚାହିଁଥିବେ ମିଟି ମିଟି ନଳି ପେଟି।
ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ। ମନେ ମନେ ତୋର କେତେ ଗରବ, କରୁ ତୁ ଟାଣ, କରୁ ତୁ ଟାଣ, ମୁହଁ ପୋଡୁରେ ତୋର ପଠାଣ ହେଉ ମରଣ।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି। ଟଙ୍କା ଦେଇ ମତେ କରିଲା ରାଜି ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରରେ ଅଇଁଠା ଚାଟୁ ତୋ ଭାଇ ପେଟୁ।
ଆରେ ବାପା ବିକେ ତୋ ପତର ରେ, ବାପା ବିକେ ତୋ ପତର। ସାବୁତି କର ଇମା ତୋର, ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର ହେ ଦୁରାଚାର।
ଆଲୋ ଦୋଚାରି ଝିଅ ବଜାରି ଲୋ, ଦୋଚାରି ଝିଅ ବଜାରି। ବାଜି ଗଲେ ବାଡ଼ି ଦେବୁ ବୋବାଳି, ସଭାରେ ଆସି, ସଭାରେ ଆସି, କେତେ କହୁଅଛୁ ବେଶୀ ବେଶୀ, ସଭାରେ ଆସି।
ଏ,
ସାନ୍ତେ।
ଆରେ କଣ ଏମିତି ତୋ ସ୍ତ୍ରୀ? ଆରେ ତୋରି ସେ ସ୍ତ୍ରୀଟି?
ଆଜି ଏଟାକୁ ବାଡେଇ ବାଡେଇ ପୁରା ମାରିଦେବି।
ନାଇଁ, କଣ ପାଇଁ ଏତେ ମାଡ଼?
ମୋ କଥା ଜମା ମାନୁନି।
କଣ ମାନୁନି ତୋ କଥା?
ନାଇଁ ସାନ୍ତେ।
ଆଁ?
ମୁଁ ଯେତେ ବୁଝେଇଲି ମୋ କଥା ରାଜି ହେଇଯା, ଜମା ରାଜି ହଉନି।
ହେଲା ଝିଅ, ଆରେ ତୋ ସ୍ୱାମୀ କଥାରେ ତୁ ରାଜି ହେଇଯାଉନୁ। ହଁ।
ମୁଁ ସିନା ହାରିଗଲି।
ହଁ।
ମୋର ଆଉ ଜଣେ ଅଛି।
ଆଉ ଗୋଟେ ଅଛି?
ହଁ ସାନ୍ତେ।
ଆରେ ଅଇଁଠୁ।
ସାନ୍ତେ।
ମୁଁ ସତ କହୁନଥିଲି?
ଆଉ ମୁଁ ଆପଣ ଯାହା କହୁଥିଲେ ଠିକ। ଆଉ ମୁଁ ଭାବୁଥିଲି ୟା ଭିତରେ କିଏ ଗୋଟେ ଭେଦୁଆ ଅଛି।
ଆଉ ହେଲା ଝିଅ।
ସାନ୍ତେ।
ଆଉ କିଏ ତମର ଯଦି ଅଛନ୍ତି ଡାକିଲୁ।
ସାନ୍ତେ।
ଆରେ ଦିନୁସଟା କଣ କହୁନା?
ସାନ୍ତେ।
ହଁ।
ଇଏ ଡରିଯିବେ।
ଆଁ?
ଇଏ ଡରିଯିବେ।
ଡରିଯିବ?
ହଁ ସାନ୍ତେ।
ଦି ଜଣ ଯାକ ମିଶିକି ଆଜି ଭାଡା।
ତାଙ୍କ ପାୱାର ଅଧିକ।
ଆଉ
ହଁ ସାନ୍ତେ।
କଣ ମୋଠୁ ବି ଅଧିକା?
ହଁ।
ହଉ ତାହେଲେ ଆସୁଛି।
ଦେଖି ଦେଖି ଡକେଇଲୁ।
ସାନ୍ତେ।
ହଁ।
ଡାକିବି?
ଡାକିଲୁ ଡାକିଲୁ ଝିଅ।
ହେଇଟି ଶୁଣୁଛ?
ଶୁଭୁଛି।
ଆସ।
ଯାଉଛି।
ଜମିଲା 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 ଆମ ଯୋଡ଼ି ଭାରି ଜମିଲା, ଜମିଲା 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 ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କି ନ କଲା, ଇଲୁ ଇଲୁ ମତେ କହିଲା, ଧନ ମୋର କି ନ କଲା, ଇଲୁ ଇଲୁ ମତେ କହିଲା, ତୋ ପାଇଁ ମୋର ଦୁଆର ଖୋଲା।
ଆଲୋ ଝିଅ, ଆଲୋ ଏଇ
ହଁ ସାନ୍ତେ।
ଇଏ ଗୋଟେ ଗୁଣ୍ଡା ଭଳିଆ ଦେଖାଯାଉଛି ଆଉ।
ହଇରେ ଶଳା ଆଳୁ ବେପାରୀ ତୁ।
ଆଳୁ ବେପାର କରୁଛି ଇଏ?
ହଁ ସାନ୍ତେ।
ଆଁ?
ଏଇଟା ଶଳା ମୋରି ଘରେ ବାକି ଦେଇକି ଯାଉଥିଲା।
ହଁ।
କେତେବେଳେ ହୁକଟି ପକେଇ ଦେଇଛି ଆଉ।
ହୁକ ପକେଇ ଦେଇଛି ରେ ପୁଅ।
ଶଳା ରହ, ଆଜି ତୋ ତାର ଛିଡଉଛି।
ହଉ ପଚାର।
ଓ ପୁଅ, ପୁଅ ଆଇଛୁ କିରେ ପୁଅ?
ଆଇଛି ଟିକେ ଆଉ।
ଆଇଛୁ? ହଁ ହଉ, ଭଲ କରିଛୁ ଆଇଛୁ ଯଦି। ଆଉ ଦେଖୁନୁ ଲୋଦା ଛୁଆକୁ ଦିଅଁ ଆଇଛନ୍ତି।
ଆଇଛନ୍ତି?
ହଁ, ଭୋଗ ଖାଇବୁ?
ନାଇଁ।
ଆଉ ଟିକେ ଭୋଗ ଖାଉନୁ।
ଟିକେ ମଦ ଦରକାର।
ଦିଅଁ ଆଇଛନ୍ତି, କହିଲା ମଦ ପିଇବି। ଏଇଠି ମୁଣ୍ଡିଆ ମାରେ, ଭୋଗ ଦେବେ, ଦିଅଁ ବର ଦେବେ, ଝାଡ଼ି ଦେବେ, ସବୁ ସଫାସୁତୁରା କରିଦେବେ, ନେଇକି ଯିବୁ ଆଉ।
ମୋ ସ୍ତ୍ରୀ କି ମୁଁ ନେଇକି।
ହଁ, ତୁ ଦିଅଁକୁ ମୁଣ୍ଡିଆ ମାରେ, ତାପରେ ନେଇକି ଯିବୁ ଆଉ। ହେଇ ଦେଖ, ଏଇଆଡ଼େ ଦିଅଁ ଅଛନ୍ତି, ଅନେଇକି ମୁଣ୍ଡିଆ ମାରିଦେ। ତୁ ଆଗ ମୁଣ୍ଡିଆ ମାରିଦେ, ତାପରେ ଦେଖିବୁ କେମିତି ନେଇକି ଯିବୁ।
ହେଇଟି ଆଗ ମୁଣ୍ଡିଆ ମାରିଦିଅ, ଭୋଗ ଖାଇବା ସମସ୍ତେ, ତାପରେ ସଫା କରିକି ଯିବା। ମୁଣ୍ଡିଆ ମାରିଦିଅ।
ଏଇଆଡ଼େ ଦିଅଁ ଅଛନ୍ତି।
ହଁ, ଝାଡ଼ି ଦିଅ, ଝାଡ଼ି ଦିଅ, ଝାଡ଼ି ଦିଅ।
ପ୍ରଭୁ ହେ ନୀଳକଣ୍ଠେଶ୍ୱରେ, ଗୁଆରିଆର ମନସ୍କାମନା ପୂର୍ଣ୍ଣ କର ହେ ପ୍ରଭୁ ନୀଳକଣ୍ଠେଶ୍ୱରେ।
କଣ କଲା ସେ? ଆରେ ଅଇଠୁ।
ଶଳା ଗୋଟେ ଧନ୍ଦା ଲଗେଇଛି ରେ।
ଆଉ
ଶଳା ଏ ଶାଲି ବଜାନ୍ତି ମାଗିନା, ତୁ ଏମିତିଆ ନୀଳା କରିବୁ ନା ମୋ କଥାରେ ରାଜି ହବୁ?
ଏ ଝିଅ, କଣ ଏମିତି ବାଡିଆ ବାଡି ଲାଗିଥିବ ନା ଆମର ଟିକେ ରାସ୍ତା ସଫା କରିବ?
ସାନ୍ତେ। ସାନ୍ତେ। ସଫା କରିବି ଯେ।
ହଁ।
ଗୋଟେ ସର୍ତ୍ତରେ।
ସର୍ତ୍ତ କଣ?
ଯଦି ବାଡି ପଡା ମଦ ପିଆ ଛାଡ଼ିଦବ।
ଆରେ ଅଇଠୁ।
ସାନ୍ତେ।
ତୋ ସ୍ତ୍ରୀ କହିଲା ଯଦି ତୁ ମଦ ପିଆ ଛାଡ଼ିଦବୁ ତାହେଲେ ସେ ଆଉ ଏମିତି କାମ କରିବନି, ତୋ ସାଙ୍ଗରେ ଯିବ।
ଆଜ୍ଞା, ଟିକେ କଷ୍ଟ ହବ ତ।
କଣ କଷ୍ଟ ହବ?
ଏଇ ମଦ ପିଆଟା ଛାଡ଼ିଦେଲେ କଷ୍ଟ ହବ।
କେମିତି କଣ କରିବା?
ହଁ ହଉ, କଷ୍ଟ ହଉ ପଛେ ଛାଡ଼ିଦବା।
ମଦ ଆଉ ପିଇବୁନି?
ନା, ମଦ ପିଇବିନି ପଛେ, ହେଲେ ଏଇ ସୁନ୍ଦରିଆ ଭାଇଜାକୁ ଛାଡ଼ି ପାରିବିନି।
ହଁ। ମୋଟେ ଛାଡିନି?
ନାଇଁ ସାନ୍ତେ।
ହଉ ହଉ ହଉ।
ସାନ୍ତେ।
ହଁ।
ଆଜିଠୁ ପୁରା ଶପଥ କରିକି କହୁଛି, ଆଉ ମଦ ପିଇବି ନାହିଁ।
ନାଇଁ, ଝିଅ, ଝିଅ ଲୋ।
ହଁ ସାନ୍ତେ।
ରାଜି ହେଇଗଲା ଆଉ।
ହଁ।
ଅଛି ଛି ଛି, ମଦ ପିଇବି ନାହିଁ ରେ ଭାଇ, ପିଇବି ନାହିଁ, ସୁନ୍ଦରିଆ ଭାରି ଯାକୁ ଛାଡ଼ିବି ନାହିଁ। ବେଳା ମୋର ବୁଡ଼ି ଯାଏ ମଦକୁ ଖାଇ ରେ ଭାଇ, ମଦକୁ ଖାଇ, କିପରି ରକ୍ଷା ପାଇବି ଦିଅ ବୁଝାଇ।
ଜାତରେ ଭାଇ, ଏ ଦଣ୍ଡ ଜାତରେ ଭାଇ, ଶିବଙ୍କ ନାମେ ଶପଥ କରୁଛି ମୁହିଁ। ପିଇଲେ ମଦ ମୁଁ ନିଶ୍ଚୟ ମରିବି ଭାଇ, ନିଶ୍ଚୟ ମରିବି ମୁହିଁ, ନୋହିଲେ ହୋଇବି ନିଶ୍ଚୟ ଶିବଙ୍କ ଦ୍ରୋହୀ। ସାନ୍ତେ, ମୁଁ ପୁରା ଶପଥ କରି କହୁଛି, ଆଉ ମଦ ପିଇବିନି।
ହଉ ହଉ ହଉ, ରାସ୍ତା ଟିକେ ସଫା କର।
ସାନ୍ତେ, ରାସ୍ତା ସଫା କରିଦେବୁ ତାହେଲେ।
ହଁ। ହଁ, କରିଦିଅ।
ହଉ, ତାହେଲେ ରାଜି ହେଇଯା ଆଉ।
ମୋର ଆଉ ଗୋଟେ ସର୍ତ୍ତ ରହିଲା।
ଆରେ, ଆଉ ଗୋଟେ ସର୍ତ୍ତ କଣ?
ଯଦି ବାଡି ପଡା ତା ସାଙ୍ଗରେ କଲିକତା ବୁଲେଇ ନବ।
ଏ ଝିଅ, ତୁ ଏଡେ ବଡ ସଭା ଭିତରେ ଖାଲି ବାଡି ପଡା ବାଡି ପଡା କହୁଛୁ, ତାର ଗୋଟେ ସମ୍ମାନ ନାହିଁ? ହର ଏଠୁ।
ସାନ୍ତେ, ସ୍ତ୍ରୀ ତ ପାଇଛି, ଆଉ କହିବି କାହାକୁ?
ତୋର ଗୋଟେ ସମ୍ମାନ ନାହିଁ। ହଁ, ହଉ ହଉ।
ହଉ, ସେ ଯାହା କହୁଛି କହୁ, ମାନିବି।
ତା କଥା ମାନିବୁଟି?
ହଁ ସାନ୍ତେ।
ତାକୁ ଟିକେ କଲିକତା ସାଙ୍ଗରେ ନେଇଯା।
ହଉ ସାନ୍ତେ।
ନହେଲେ ଏଠି ହୁକ ପକଉଛି ସିଏ।
ନାଇଁ, ଆଉ ଛାଡ଼ିକି ଯିବେ। ଆଲୋ, କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଉ ଅଚଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ଭାଇ।
ହରେ ଅଣ୍ଠୁ।
ସାନ୍ତେ।
ତୋ ପାଇଁ ଏଠି ଟିକେଟ ହେଇଛି, ନେଇଯା।
ହଉ ସାନ୍ତେ, ଦିଅନ୍ତୁ।
ଏ ଟିକେଟଟା ନେଇଯା, ଟିକେଟଟା ନେଇଯା। ଆମେ ଟିକେଟ କରିଦେଇଛୁ, ଜଣ ସାଙ୍ଗ ହେଇକି ଯିବ।
ସାନ୍ତେ, ଆମେ ତାହେଲେ ଏଥର ସଫାସୁତୁରି କରିଦଉଛୁ। ଆଉ ସାନ୍ତେକୁ କହୁନାହାନ୍ତି ଆମ ପାଉଣାଟା ଦେଇଦେବେ।
ଏ ସରପଞ୍ଚ ଘର ପାଉଣା କେତେ ନବ?
ହଉ ସାନ୍ତେ, ଯାଉଛୁ ତାଙ୍କରି ଘର ଆଡେ ଆଉ।
ହଉ ହଉ।